ବ୍ରହ୍ମୋବାଚ, ବ୍ରହ୍ମା କହନ୍ତି, ଶୁଣ ଦେବର୍ଷି ନାରଦ। ଅବତୀର୍ଣ୍ଣಂ ଜଗନ୍ନାଥಂ ଦୃଷ୍ଟ୍ୱା ଦାରୁବପୁଧରମ୍ ଅବଜ୍ଞାସନ୍ତି ବୈ ଲୋକା ସାକ୍ଷାତ୍ ବ୍ରହ୍ମସ୍ୱରୂପିଣମ୍ ଅତତ୍ତ୍ୱବେଦିନୋ ମୂଢ଼ା ମହିମାନಂ ବିଦନ୍ତିତି। ହେ ନାରଦ, ମହାପ୍ରଭୁ ଅବତାର ହେଇଛନ୍ତି। ଅବତୀର୍ଣ୍ଣମ ଜଗନ୍ନାଥମ, ସାକ୍ଷାତ ପରବ୍ରହ୍ମ, ସାକ୍ଷାତ ପରମାତ୍ମା ଦାରୁ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। କିନ୍ତୁ ୟାଙ୍କୁ ଦେଖିକି କି ସାମାନ୍ୟ କାଠ ବୋଲି ଭାବି ନ ନଉ, ୟାଙ୍କୁ ସାମାନ୍ୟ ଦାରୁ ବୋଲି ଭାବିକି ୟାଙ୍କ ପ୍ରତି ଅବହେଳା ନ କରନ୍ତୁ, ୟାଙ୍କ ପ୍ରତି ଅପରାଧ ନ ହେଇଯାଉ, ୟାଙ୍କ ପ୍ରତି କାଷ୍ଠ ପାଷାଣ ପଥର ବୁଦ୍ଧି ନ ହେଇଯାଉ। ଦାରୁ ବପୁଧରମ, ୟାଙ୍କୁ କେବଳ ଦାରୁ ବୋଲି ନ ଜାଣ। ତେଣୁ ଲୋକମାନଙ୍କୁ ସାବଧାନ କରିବା ପାଇଁ, ସତର୍କ କରିବା ପାଇଁ ମହାପ୍ରଭୁ ତାଙ୍କର ବାସ୍ତବିକ ରୂପ ଦେଖେଇଦେଲେ କି ଦେଖ, ବାସ୍ତବରେ ମୋତେ ତମେ ସାମାନ୍ୟ କାଠ ଭାବନି। ଯଦି ପ୍ରହ୍ଲାଦ ହେଇକି ମୋ ଶରଣକୁ ଆସିବ ତ କୋଳରେ ବସେଇକି ଜିହ୍ବା ଦ୍ୱାରା ଚାଟିବି, ଆଉ ଯଦି ଅହଙ୍କାର ଧରିକି ଆସିଲ, ଯେମିତି ହିରଣ୍ୟକଶିପୁର ପେଟକୁ ବିଦାରଣ କରିଛି, ସେମିତି ଦୁଷ୍ଟମାନଙ୍କୁ ଦଣ୍ଡ ଦେବାର ବି ମୋର ସାମର୍ଥ୍ୟ ଅଛି। ତେଣୁ ମହାପ୍ରଭୁ ଭକ୍ତବତ୍ସଳ, କିନ୍ତୁ ତତ୍ସହିତ ଦର୍ପଗଞ୍ଜନ, ଏ ଅଭିମାନ ସହିବେନି। ଯାହାକୁ କେବଳ କାଳିଆ ସୁନା ବୋଲି ଭାବିକି ଗେଲ ଲାଡ଼ କରନି। ହଁ, ଇଏ ଭକ୍ତ ହେଇକି ପ୍ରହ୍ଲାଦ ହେଇକି ଗଲେ ଏ ମୁଣ୍ଡରେ ମୁଣ୍ଡେଇବେ। ମାଧବ ଦାସର ନିଜେ ମଇଳା ସଫା କଲେ, କର୍ମାବାଇ ପାଖକୁ ଯାଇକି ତା ହାତରେ ଖେଚୁଡ଼ି ଖାଇଲେ, ବନ୍ଧୁ ମହାନ୍ତିକୁ ଥାଳି ଆଣିକି ଦେଇଦେଲେ। କିନ୍ତୁ ଯେବେ ଯୁଦ୍ଧର ସମୟ ଆସିଲା, ଗଜପତିଙ୍କ ସହିତ ଯୁଦ୍ଧ କରିବା ପାଇଁ ବି ଯାଇଛନ୍ତି। ଉତ୍କଳର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ଯୁଦ୍ଧ କରିଛନ୍ତି। ତେଣୁ ୟାଙ୍କୁ ସାମାନ୍ୟ କାଠ ବୋଲି କେବେ ଭାବିବ ନାହିଁ, ୟାଙ୍କ ପ୍ରତି କେବେ ଅବହେଳା କରିବ ନାହିଁ। ଅତତ୍ତ୍ୱବେଦିନୋ ମୂଢ଼ା ମହିମାନಂ ବିଦନ୍ତିତି। ଯେଉଁମାନେ ଅତତ୍ତ୍ୱବେଦୀ, ଯେଉଁମାନେ ବାସ୍ତବରେ ମହାପ୍ରଭୁଙ୍କ ତତ୍ତ୍ୱକୁ ଜାଣନ୍ତିନି ବା ଯେଉଁମାନେ ମହାପ୍ରଭୁଙ୍କୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଜି ବି ଲୋକ ଅଛନ୍ତି, କହନ୍ତି ଏ କାଠ, ଏ କ'ଣ ଅବଢ଼ା ଡାଲି କାନିକା ଖାଉଛନ୍ତି ଯେ ନେଇକି ତାଙ୍କ ସାମ୍ନାରେ ଥୋଇ ଦେଉଛ? ଏଇଭଳି କହିବା ବ୍ୟକ୍ତି ଏମାନେ ମହା ଅପରାଧୀ। ତ ଅତତ୍ତ୍ୱବେଦିନୋ ମୂଢ଼ା, ଯେଉଁମାନେ ମୂଢ଼, ଯେଉଁମାନେ ଅତତ୍ତ୍ୱବେଦୀ, ବାସ୍ତବିକ ତତ୍ତ୍ୱକୁ ଜାଣିନାହାନ୍ତି, ତାଙ୍କୁ ନିଜର ମହିମା ଜ୍ଞାନ କରିବା ପାଇଁ, ଅବଗତ କରିବା ପାଇଁ ମହାପ୍ରଭୁ ଏ ଭୟଙ୍କର ନୃସିଂହ ରୂପରେ ପ୍ରକଟ ହେଇଛନ୍ତି। ତେଣୁ ମହାପ୍ରଭୁଙ୍କର ଏହି ସ୍ୱରୂପକୁ ପ୍ରତ୍ୟେକ ଭକ୍ତ ସ୍ମରଣ କରିବା କଥା ଆଉ ଜାଣିବା କଥା, ଇଏ ସାମାନ୍ୟ କାଠ ନୁହନ୍ତି। ଜଗନ୍ନାଥ ମହାପ୍ରଭୁ କି।